ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ପୁଣି ଥରେ ପଳେଇ ଆସିଛି ନାମଯଜ୍ଞ ଦେଖିବାକୁ ହୁମିକି ନାଇବା ହଂସରାଳି ଗ୍ରାମକୁ। ତ ମୁଁ ସନ୍ଧ୍ୟାବେଳୁ ତ ପଳେଇ ଆସିଲିଣି ନାମଯଜ୍ଞ ଦେଖିବା ପାଇଁ। ତ ଏବେ ଆଉ କିଛି ସମୟ ପରେ ମୁଁ ଯିବି ନାମଯଜ୍ଞ ଦେଖିବା ପାଇଁ। ଏବେ ମୁଁ ଅଛି ଆଣ୍ଟିଘର ଘରେ, ଆଉ କିଛି ସମୟ ପରେ ଯିବି ନାମଯଜ୍ଞ ଦେଖିବି। ଆଉ ଏଇଟା ତ ଛୋଟ ଗାଁଟା, ତ ବୁଲିକି ଯାହା ବି କିଛି ହେଇଛି ଏଇ ଗାଁରେ, ତ କେଉଁ ମନ୍ଦିର ପ୍ରତିଷ୍ଠା ହେଉଛି କ'ଣ ମୁଁ ଏସବୁ କିଛି ଜାଣିନି। ବାସ୍ ଆଣ୍ଟିଘର ଗାଁରେ ନାମଯଜ୍ଞ ହେଉଛି, ତ ଆଣ୍ଟି ଡାକିଥିଲା, ତ ସେଥି ଯୋଗୁଁ ଆସିଛି ନାମଯଜ୍ଞ ଦେଖିବା ପାଇଁ। ଆଉ ମୁଁ ତ ଭାଇ ସନ୍ଧ୍ୟାବେଳୁ ହିଁ 5ଟାରୁ ମୁଁ ପଳେଇ ଆସିଲିଣି, ଆସିକି ଅଛି। ଆଉ ଏବେ ମୁଁ ବାହାରିକି ଯିବି, ବୁଲିବି, ବୁଲିକି ମୀନା ବଜାର ଏସବୁ ବୁଲିକି ନାମ ବଗେରା ଏସବୁ ଦେଖିବି, ନାମ କୀର୍ତ୍ତନ ଆଉ ଯଜ୍ଞ ବଗେରା ଏସବୁ ଦେଖିବି, ଦେନ୍ ଲାଷ୍ଟରେ ଭୋଗ ସାରି। ଆଉ ଏବେ ତ ଅଲରେଡ଼ି ମୁଁ ହୁମିକି ନାମ ଯଜ୍ଞର ବ୍ଲଗ୍ ଅପଲୋଡ଼ କରିସାରିଲିଣି, ଆପଣ ଏନେ ଦେଖିଥିବେ। ସେଇ ଟାଇପ୍ର ହିଁ କିଛି ଭିଡ଼ିଓ ସୁଟ୍ କରିକିରି ତାପରେ ହବ ହେଲା ଆଜି ରାତିରେ ହିଁ ପଳେଇ, ନହେଲେ ତ କାଲି ସକାଳୁ ଯିବି। ତ ଚାଲ ଏବେ ଯିବା ଏଇ ହଂସରାଳି ଗ୍ରାମଟି ବୁଲିକିରି ନାମ ଯଜ୍ଞ ଦେଖିବା। ତ ଆଣ୍ଟିର ଘର ଆଗରେ ହିଁ ନାମ ଯଜ୍ଞ ଚାଲିଛି, ନାମ କୀର୍ତ୍ତନ ଯାହା ବି କିଛି। ତ ଯିବା ଏବେ ଦେଖିବା। ଆଉ ଆପଣଙ୍କୁ ଏ ଘର ଆଗରେ ହିଁ ହେଉଛି, ଘର ଫ୍ରଣ୍ଟରେ, ତ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ସେଠି କିଛି ସମୟ ନାମ କୀର୍ତ୍ତନ ଦେଖି ସାରିଲା ପରେ ଏବେ ପଳେଇ ଆସୁଛୁ ମୀନା ବଜାର ଆଡ଼େ, ମୀନା ବଜାର ବୁଲିବାକୁ। ତ ଏଠି ପାଖରେ ଏଠି ଜଗତରନାଥ ଜଗନ୍ନାଥଙ୍କ ବହୁତ ବଡ଼ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି। ତ ଦେଖିବା, ତାର ଯିବା ମୀନା ବଜାରରେ ବୁଲିବା ପାଇଁ। ତ ମୁଁ ଆସିଲା ବେଳକୁ ତ ଦେଖିଥିଲି, ତ ଜଗନ୍ନାଥ ସହିତ ଗଣପତି ବାପାଙ୍କ ବି ଅଛି, ଆଉ ଏଠି ମାଙ୍କ ବି ଗୋଟେ ମୂର୍ତ୍ତି ଅଛି। ଭାଇ, ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ବାह ଭାଇ, ବହୁତ ସୁନ୍ଦର ଲାଗୁଛି। ଏବେ ପଳେଇ ଆସିଛି ମୀନା ବଜାରକୁ, ଦେଖିପାରୁଥିବେ ସବୁ ତ ସେଇ ଛୋଟ ପିଲାମାନଙ୍କ ପାଇଁ ହିଁ ଦୋଳି ବଗେରା ଯାହା ବି କିଛି ପଡ଼ିଛି। ତ ଏଠି ତ ଗୋଟେ ଛୋଟିଆ ଟ୍ରେନ୍ ଅଛି, ଆଉ ସେଠି ଯେଉଁ ଛୋଟ ପିଲାମାନେ ଯେଉଁ ବେଲୁନରେ ଗାଣ୍ଡି ଘୋଷାଡ଼ିବା ପାଇଁ, ଡିଆଁକୁ ଯିବା ପାଇଁ, ଆଉ ସେଠି ଘୁରି ଘୁରି ଗୋଟେ ଟ୍ରେନ୍ ଅଛି। ବାସ୍, ମିନି ବଜାର ଭିତରୁ ଏବେ ଯିବା, ଯାଇକି ଦେଖିବା। ଏଇ ଗାଁରେ ତ ବହୁତ କିଛି ଦୋଳି ବଗେରା ପଡ଼ୁନି, ବାସ୍ ଛୋଟ ପିଲାମାନଙ୍କ ପାଇଁ ଯାହା କିଛି ଦୋଳି ବଗେରା ପଡ଼ୁଛି। ବାସ୍ ସେ ଗୋଟେ ଟ୍ରେନ୍ କୋଉଠି ପଡ଼ିଛି, ତ ସେଇଟା ତ ଚାଲୁନି, କ'ଣ ବନ୍ଦ ଅଛି। ଆଉ ଯେଉଁ ଜମ୍ପିଂଟା ଅଛି ପିଲାମାନେ ଡେଇଁବା ପାଇଁ, ଆଉ ଗୋଟେ ଏଠି ରାଉଣ୍ଡ ରାଉଣ୍ଡ ଯେଉଁ ଘୁରିବା ପାଇଁ ଗାଡ଼ିରେ ବସିକିରି ସେଇଟା, ଆଉ ଯେଉଁ ଏଠି ଯେଉଁ ବର୍ଡ଼ର ଯେଉଁ ବେଲୁନର ଅଛି, ବେଲୁନର ଯେଉଁ ପିଲାମାନେ ଯେଉଁ ଗାଣ୍ଡି ଘୋଷରା ଟାଇପ୍ର ଯେଉଁ ରହୁଛି ସେଇଠି ସେଇ ଟାଇପ୍ର ଅଛି, ସେଠି ପିଲାମାନେ ଡିଆଁକୁ ଯାଉଛନ୍ତି। ଆଉ ବାସ୍ ପସରା ବଗେରା ଯାହା କିଛି ଖେଳନା ସାମାନ ଛୋଟ ପିଲାମାନଙ୍କ ପାଇଁ ପଡ଼ିଛି, ଆଉ କିଛି ଷ୍ଟଲ୍ ବଗେରା ପଡ଼ିଛି, ଛଣାଛଣି ଆଇଟମ୍ ବିକା ହେଉଛି, ଆଇସ୍କ୍ରିମ୍ ବଗେରା ଏସବୁ ତ କମ୍ପଲସରି। ତ ଏଇ ଏତିକି ହିଁ ବାସ୍ କିଛି। ତ ମୁଁ ଆପଣଙ୍କୁ ଗୋଟେ ଥର ବୁଲିକି ଦେଖେଇ ଦେଉଛି, ଆଉ ଦେନ୍ ତାପରେ ଯିବା ଅନ୍ନପ୍ରସାଦ ସାରିବା ପାଇଁ। ଇଏ ଏଠି ଗୋଟେ ଦୋଳି ରହିଲା, ଦୋଳି କହୁଛି, ଛୋଟ ପିଲାମାନେ ଯେଉଁ ବେଲୁନ ଯେଉଁ ଡିଆଁକୁ ଯାଉଛନ୍ତି ଏଠି ଗୋଟେ। ତାପରେ ଦେନ୍ ଏଠି ଯେଉଁ ରାଉଣ୍ଡ ରାଉଣ୍ଡ ବୁଲିବା ପାଇଁ, ଆଉ ଏଠି ଜମ୍ପିଂଟା ଅଛି। ଆଉ ବାସ୍ ଆଉ ସବୁ ଚାଟ୍ ବଗେରା, ମଞ୍ଚୁରିଆନ୍ ଆଉ ସବୁ ଷ୍ଟଲ୍ ବଗେରା ପଡ଼ିଛି, ଆଉ ଖେଳନା ସାମାନ ସବୁ ବିକା ହେଉଛି। ବାସ୍ ସବୁ ଛୋଟ ପିଲାମାନଙ୍କ ପାଇଁ ବାସ୍ ଏଇ ସବୁ ସାମାନ କିଛି ପଡ଼ିଛି। ତ ଦେଖିପାରୁଥିବେ ସବୁ ଛୋଟ ପିଲାମାନଙ୍କ ପାଇଁ ଖେଳନା ବଗେରା, ଏଇ ତଡ଼ରୁ ଆରମ୍ଭ ହେଇକିରି ପୁରା ସେଇ ତଡ଼ ପର୍ଯ୍ୟନ୍ତ ବାସ୍ ଛୋଟ ପିଲାମାନଙ୍କ ପାଇଁ ଖେଳନା ବଗେରା ପଡ଼ିଛି। ଆଉ ସେଠି ବି ଦେଖିପାରୁଥିବେ, ଜୁମ୍ କରୁଛି ମୁଁ ଆପଣଙ୍କୁ, ସେଠି ବି ଛୋଟ ପିଲାଙ୍କ ପାଇଁ ସାମାନ ବଗେରା, ଆଉ କିଛି ଷ୍ଟଲ୍ ବଗେରା ପଡ଼ିଛି, କିଛି ଚାଉମିନ ମଞ୍ଚୁରିଆନ୍ ବଗେରା ଏସବୁ ବିକା ହେଉଛି, ଆଉ କିଛି ଛଣାଛଣି ବଗେରା ବି ବିକୁଛନ୍ତି। ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଗୋଟେ ଥର ମୁଁ ପୁରା ବୁଲେଇ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଚାଉମିନ ବିକା ହେଉଛି, ଦେଖିପାରୁଥିବେ।
ତ ଚାଲ ଆମେ ବି ବୁଲି କିଛି ଖାଇବା। ମୋର କ୍ଲାସମେଟ୍ ସାଙ୍ଗ ପିଲାଟେ ବନଉଛି। ଆଉ ମଞ୍ଚୁରିୟମ ମଗେଇଛି, ମଞ୍ଚୁରିୟମ ଖାଇବା। ଖାଇସାରିଲା ପରେ ଯିବା ଅନ୍ନପ୍ରସାଦ ସାରିବା ପାଇଁ। ବହୁତ ଟେଷ୍ଟ ଲାଗୁଛି ହେଲା। ମୁଁ ଗୋଟେ ଖାଇସାରିଲିଣି, ଦେଖିପାରୁଥିବେ ଗୋଟେ ଅଛି, ଆଉ ଥରେ ମଗେଇଛି ଆଉ ଥରେ ଖାଇବା ପାଇଁ। ଆନନ୍ଦ ବଜାରକୁ ଯାଉଥିଲୁ, ଏଠି ଗୋଟେ ରାମ ମୂର୍ତ୍ତିଟେ ଅଛି, ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିଟା ଦେଖିବା, ତାପରେ ଯିବା ଆନନ୍ଦ ବଜାରକୁ ଭୋଗ ସାରିବା ପାଇଁ। ଆଉ ଭାଇ, ନାମ ମଣ୍ଡପ ପାଖରେ କେତେ ମାତ୍ରାରେ ଲୋକମାନେ ଭିଡ଼ ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଭାଇ, ସେଇ ମୋମେଣ୍ଟରେ ତ ଏତେ ସାରା ଲୋକ ନଥିଲେ, ଏବେ ପ୍ରବଳ ମାତ୍ରାରେ ଲୋକ ଭିଡ଼ ହେଇସାରିଲେଣି। ଆଉ ଏଇପଟେ ଆନନ୍ଦ ବଜାରକୁ ଯିବାକୁ ରାସ୍ତା। ତ ପ୍ରଥମ ଯିବା ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ପ୍ରଭୁ ଶ୍ରୀରାମଙ୍କ ବହୁତ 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 ସୁନ୍ଦର ମୂର୍ତ୍ତିଟି ଏଇଠି କରାଯାଇଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଲେଖାଯାଉଛି ମଧ୍ୟ। ବାহ, ବହୁତ ମସ୍ତ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ଏଇ ମୂର୍ତ୍ତିଟା। ସାଙ୍ଗମାନେ, ଏଠି ବି ତ ଜଗତନାଥ ଜଗନ୍ନାଥର ମୂର୍ତ୍ତି ଅଛି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ଜଣ ଯାକ ମୂର୍ତ୍ତି ଅଛି। ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଯେଉଁ ଲାଇଟ୍ ଯାହା ପଡ଼ୁନି, ଯେଉଁ ଡିଜେର ଯେଉଁ ପାର ଲାଇଟ୍ ଯାହା ରଙ୍ଗ ନେଳି ସବୁ, ସେ ଲାଇଟ୍ ଯାହା ପଡ଼ିବା ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଅଛି ନାମ ରହୁନି।
ବାহ, ଆଉ ଲାଇଟ୍ ଯାହା ପଡ଼ିବା ଯୋଗୁଁ ବହୁତ ସୁନ୍ଦର ଦେଖାଯାଉଛି।
ଆସିଲା ରାଇଟ୍ ସାଇଡ୍ ଗୋଟେ ଗଳି ଅଛି, ସେପଟେ ସିଧା ଆସ।
ସେଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଆଉ ଦର୍ଶନ କରି ମୁଁ ଆନନ୍ଦ ବଜାରକୁ ଯାଉଛି ପ୍ରସାଦ ସେବନ କରିବା ପାଇଁ। ଏଠି ଦେଖିବାକୁ ଆଉ ଗୋଟେ ମେଢ଼ ମିଳିଗଲା। ମୁଁ ଭାବିଲି ଆଉ ମେଢ଼ ନାହିଁ ବୋଲି, କିନ୍ତୁ ଆହୁରି ମେଢ଼ ଅଛି। ବାସ୍, ଏଇଟା ହିଁ ଲାଷ୍ଟ ମେଢ଼, ତାପରେ ଆନନ୍ଦ ବଜାରକୁ ଯିବା। ବାସ୍, ଏ ଗୋଟିଏ ହିଁ ମେଢ଼ ଥିଲା। ତ ଏଠି ଆମର ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଏ ମେଢ଼ ଯାହା ଯେଉଁ କରିଛନ୍ତି, ବହୁତ ସୁନ୍ଦର ତ କରିଛନ୍ତି, ବହୁତ ଲାଇଟ୍ ବଗେରା ଡେକୋରେସନ୍ କରି ବହୁତ ସୁନ୍ଦର ଭାବରେ ମେଢ଼ ଯାହା କରିଛନ୍ତି, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ବାସ୍, ଦେଖିଲେ ମୂର୍ତ୍ତି ଯାକ ଲୋଭ ଲାଗୁଛି। ଚାରିଆଡ଼େ ବୁଲି ପଳେଇ ଆସୁଛୁ ଆନନ୍ଦ ବଜାର ପାଖକୁ। ଆଉ ଏଠୁ ଏବେ ଯିବୁ ଆନନ୍ଦ ବଜାରକୁ, ସେଠି ପ୍ରସାଦ ସେବନ କରୁ। ଭାଇ, ବୁଲି ବୁଲି ତ ବହୁତ ଗୋଡ଼ କାଟିଲାଣି। ହେଲା, ଛୋଟ ଗାଁ କିନ୍ତୁ ବୁଲି ବୁଲି ବହୁତ ଗୋଡ଼ କାଟିଲାଣି, ବୋଲେ କେଉଁଠି ହେଲେ ନ ବସିବା ପାଇଁ ଗୋଡ଼ କାଟିଲାଣି। ଭାଇ, କହିବାକୁ ଗଲେ ଭଲ ଲାଗିଲା ବୁଲିବା ପାଇଁ। ଗହଳି ଥିଲା, ବହୁତ ମାତ୍ରାରେ ଗହଳି ଥିଲା, ତ ବୁଲିବା ପାଇଁ ବହୁତ ଭଲ ଲାଗିଲା। ତାପରେ ଯାହା ବି ସେ ଛୋଟ ମିନି ବଜାର ହଉ, ଯାହା ବି କିଛି ହଉ, ମୋତେ ବହୁତ ଭଲ ଲାଗିଲା ଭାଇ, ଯେଉଁ ମେଢ଼ ଯାହା ଦେଖିକିରି, ମୂର୍ତ୍ତି ଯାହା ଦେଖିକିରି। ତ ଏବେ ତ ପଳେଇ ଆସୁଛୁ ଆନନ୍ଦ ବଜାର ପାଖକୁ, ଯିବୁ ଭୋଗ ସାରୁ। ଶ୍ରଦ୍ଧାଳୁମାନେ ବସି ପ୍ରସାଦ ସେବନ କରୁଛନ୍ତି। ଆଉ ଭାଇ, ଏଠି ବି ସେପାରେଟ୍ କରାଯାଇଛି, ଲେଡ଼ିସ୍ ମାନଙ୍କ ସେପାରେଟ୍ ଆଉ ଜେଣ୍ଟସ୍ ମାନଙ୍କ ସେପାରେଟ୍। ତ ଆଜିକାଲି ଚାରିଆଡ଼େ ଭାଇ ଯେଉଁଠି ବି ନାମଯଜ୍ଞ ହେଉଛି, ତ ଏଇ ଟାଇପ୍ର ହିଁ ସେପାରେଟ୍ ବଗେରା କରାହେଇଯାଉଛି। ତ ଭାଇ, ଭଲ ଏଇ ଟାଇପ୍ର ସେପାରେଟ୍ କଲେ। ତ ଏଠି ଦେଖି ଶ୍ରଦ୍ଧାଳୁମାନେ ଭୋଗ ସାରୁଛନ୍ତି, ତ ଆମେ ବି ଯିବା ବସିକି ଭୋଗ ସାରିବା। ଆଉ ସେଠି ଭୋଗ ପ୍ରସ୍ତୁତି ବି ଚାଲିଛି, ତ ଦେଖିପାରୁଥିବେ ଏବେ ବି ଭୋଗ ପ୍ରସ୍ତୁତି ଆଉ ଚାଲିଛି। ବାସ୍ ବାସ୍ ବାସ୍।
ଖଟା ଦେଇ ବାବୁ, ଖଟା ଦେଇ, ଖଟା ଦେଇ।
ଏକ ନମ୍ବର ଭାଇ, ଭୋଗ ତ ଭଲ ଲାଗୁଛି। ଆମ ଗାଁ ଭୋଗ ବି ଭଲ ଲାଗୁଥିଲା, ଏଇ ଭୋଗ ବି ଭଲ ଲାଗୁଛି। ଭାତ, ଡାଲମା ଆଉ ଖଟା ହେଇଛି, ବହୁତ ଭଲ ଲାଗୁଛି। ଆଉ ଆମ ଗାଁ ଭୋଗରେ ତ ଭାତ, ଡାଲମା ଆଉ ଲୁଣ ମରିଚ ହେଇଥିଲା। ଏଠି ବି ଭାତ, ଡାଲମା ଆଉ ଖଟା, ଲୁଣ ମରିଚ ହେଇଛି, ବହୁତ ଭଲ ଲାଗୁଛି ଖାଇବାକୁ। ମୁଁ ଭୋଗ ସାରି ପଳେଇ ଆସିଛି ଆଣ୍ଟିର ଘରକୁ। ଆଉ ଭାଇ, ବୁଲି ବୁଲି ପୁରା ଥକିଗଲେଣି, ଗୋଡ଼ କାଟୁଛି। କାଲି ବି ବୁଲିଥିଲି ଆମ ଗାଁରେ ହୋମିକି ନାମ ଯଜ୍ଞରେ, ତ ସେଠି ବୁଲି ଆସିଥିଲି। ତ ଭିଡ଼ିଓ ବଗେରା ଏଡ଼ିଟିଂ କରି ଶୋଇଲା ଆଗରୁ ରାତି ଘଣ୍ଟେ ଘଣ୍ଟେ ଅଧେ 2ଟା ହେଇଗଲାଣି। ତ ଏବେ ତ ବୁଲି ଆସିଲେ ଏବେ 9:30 ହେଇଗଲାଣି। ତ ଆଉ ଯଦି ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।